ଏବେ ତ ବାପାଙ୍କର ମୋର ବାହାରିଛୁ, ଟିକେ ଯିବୁ ବାପାଙ୍କୁ ନେଇକି। ବାପାଙ୍କର ଯେଉଁ ଅପରେସନ୍ ହେଇଥିଲା, ତାଙ୍କ ଷ୍ଟିଚ୍ ଆଜି ଖୋଲାଯିବ। ତ ଏବେ ଯିବୁ। ବାପା ସେପଟେ ବାହାରୁଛନ୍ତି।
ନେଇକି ଯିବ ଡାକ୍ତର ବୁଲେଇବା ପାଇଁ।
ଯିବୁ ନା ଡାକ୍ତର ବାବୁ? ହଁ, जाएगा बे। ଚାଲୁନୁ, ବସି ଗାଡ଼ିରେ ଯିବୁ, ଗାଡ଼ିରେ ପଳେଇ ଆସିବୁ। ନେଇଯା ତାକୁ।
ମତେ ଦେବେ ଦୀପ ତ ଘାରି।
କହ ନା, ଯିବୁ ନା? ହୁଁ, ଆମେ ଖାଲି ବାପାଙ୍କର ମୋର ଯିବୁ, ଆଉ ବେଶୀ ତ କାମ ନାହିଁ। ଆଉ ପମି ମାଉନ ରହିବେ ଘର ପାଖର, କାମ ଦାମ କରିବେ। ସେ ବାପାଙ୍କର ସେ ପ୍ରେସକ୍ରିପସନ୍ ଫେସକ୍ରିପସନ୍ କ'ଣ ଥିଲା, ତା ଦେହରେ ସବୁ ଯେଉଁ ରିପୋର୍ଟ ଥିଲା, ସେ ବ୍ୟାଗଟାରେ ସେଇଟା ଦେଇଦିଅ। ଏବେ ଆସିକି ଆମେ ପହଞ୍ଚିଗଲୁ ଜଷ୍ଟ ହସ୍ପିଟାଲ ପାଖରେ। ଆଉ କିଛି ସମୟ ପହଞ୍ଚିବୁ ବୋଧେ। ବାପା ବାପି ବି ଆସିବେ, କିନ୍ତୁ ତାଙ୍କର ଟିକେ କାମ ଅଛି, ଅଲଗା ହସ୍ପିଟାଲ ଟିକେ ଅଛନ୍ତି। ଆଉ ସେଠି ଟିକେ କ'ଣ ଏକ୍ସରେ କରିକି ଆସିବେ। ଆସିଲେ ସାଙ୍ଗ ହେଇକି ଆମେ ଫାଷ୍ଟ ଦେଖେଇଦେବୁ, ଆଉ ସେମାନେ ଆସିଲେ ବାପିଙ୍କର ଷ୍ଟିଚ୍ ଖୋଲିବେ। ଆଉ ତ ଏବେ ଆସିକି ଆମେ ପହଞ୍ଚିଗଲୁ ସେ ହସ୍ପିଟାଲରେ। ଆସ ପରସୁ। ଏବେ ବାପି, ବାପା ଆଉ ବାପିଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡ ଆସିକି ପହଞ୍ଚିଛନ୍ତି। ଆସ ଆସ, ଆମର ସାଙ୍ଗେ ସାଙ୍ଗେ ହେଇଗଲା, ଜଲ୍ଦି ଜଲ୍ଦି କରୁଛୁ। ତ ଏବେ ଆମର ସବୁ ସରିଗଲା, ଆଉ ଷ୍ଟିଚ୍ ଖୋଲା ସରିଗଲା, ମେଡ଼ିସିନ ଫେଡ଼ିସିନ କ'ଣ ନ ପାରିଲା ସବୁ ସରିଗଲା। ଆଉ ସବୁ ବାପା, ବାପି ଆଉ ସେ ସରପଞ୍ଚ ସାର୍ ବି ଆସନ୍ତି। ତାପରେ ସରିଗଲା, ଆମେ ସାଙ୍ଗ ହେଇକି ପଳେଇବୁ। ଆଉ ବାପିଙ୍କର ଟିକେ ମେଡ଼ିସିନ ଆଉ ଟିକେ କ'ଣ ବାକି ରହିଲା, ସେ ଯିବେ ଯେଉଁ ଅଲଗା କରିକିନା ସେଠି ମେଡ଼ିସିନ ନେଇକି ଯିବେ।
ଚୁପଚାପ ବସିବେନି, ଆସ୍ତେ ଆସ୍ତେ କମିଗଲା।
ନା, ଏଟା କ'ଣ ହେଇଛି ମାନେ ତ ଆଜି ବି ସୁଦ୍ଧା ମୋ କଥା ଶୁଣ। ଯେତିକି ସମୟ ବସିବ, ଅଳ୍ପ ସମୟ ଚାଲିବ।
ରୁହ ଟିକେ, ତମ ସାଙ୍ଗେ ସବୁବେଳେ ବୁଲୁଛି, ଭିଣେଇଟା ଅଛି, ଟିକେ କଥାବାର୍ତ୍ତା ହେଇକି ଯିବା। ବାପା ଆସନ୍ତୁ। ପଛରେ ଏବେ ମୁଁ ଗୁଡ଼େଇ ଗୁଡ଼େଇ ଯାଉଛି। ହଁ, ଯା ଯା, ଆମ ଗାଡ଼ି ଦେଇକି ଅଟୋ ଅଛି। ଆଉ ଯାଅ, ଦେଖିକି ଯିବ। ଆମେ ଯିବା ପରସେ। ମୁଁ ଭାବିଲି ଲେଟ୍ ହେବ, କିନ୍ତୁ ଜଲ୍ଦି ଜଲ୍ଦି ଯାଅ, ହେଇଗଲା। ପାଣି ମୁନ୍ଦେ ପିଇଦେବା। ଆସୁଥିଲୁ ଆମେ ହସ୍ପିଟାଲ, ବାଟ ଦେଖା ହେଲା ଆମ କାବା ତା ଭାଇ ଯିବେ କୋଉଠି? କୋଉଠି ଯାଏ? ହଁ, ପିଇସି ଘରକୁ ଯିବେ। ତା ପିଇସି ଘରୁ ହେଇକି ପୁଣି ତା ମାମୁଁ ଘରକୁ ଯିବେ। ଆଉ ବାପା ମିଠା କିଣୁଛି ମିଠା ଦୋକାନରୁ। ଦୁଇ ଜାଗା ଯିବ ଆଉ ବେଶୀ ବେଶୀ କରି ମିଠା ନେବ। ସେଟା ବଡ଼ ମିଠା ଦୋକାନ ଆସିକି ପହଞ୍ଚି। କେତେ ମିଠା ନେବୁ? କେତେ ମିଠା ନେବୁ? ହଁ, କୋଉଠି? ଜୁଲୁଟି ଯିବୁ ନା? ଜୁଲୁଟି, ତାପରେ ଶ୍ୱଶୁର ଘରକୁ। ଛୁଟି ନେଇକି ଆଇଛି, ଏକାଥରେ 4-5 ଦିନ ବୁଲିକି ଯିବ। ଆଉ ତ ମନ କାହିଁ ଦୁଃଖ? କାବା ଏ କାବା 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 ମା କତି ଯିବୁ ନା? ଚା ଯିବେ ତ, ଆମେ ପଳେଇମୁ। ଖରା ନିଅ ସେତେବେଳେ। ଟାଟା ଟାଟା ଟାଟା। ହଁ ମା, ବାଏ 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 ବାଏ। ସକାଳ ପୁରୁ ଉପାସ ଅଛି, ବସିକି ଖାଉଛନ୍ତି। ଏଇଟା ମୁଁ ଖାଇଦେବି ଆଣିକି।
ଆମେ ଆସିନୁ, ଖାଇସାରିଲୁଣି।
ହଁ ବା। ହଁ।
ଆମେ ଆଜି 4 କିଲୋ ସର୍ଫ ପଠେଇ 100 ଟଙ୍କା।
4 କିଲୋ ସର୍ଫ 100 ଟଙ୍କା। ସେ ସର୍ଫ ନୁହେଁ, ଇଏ ବାଲି ଫାଲି।
କପଡ଼ା ସେ ସଫା କରିନି, ପୁରା ସଫା ହେଇଯିବ। ଦେଖୁନ, ବାସ୍ନା ବି ଭଲ। ଗୁଡ ୱାଶ ନା ଗୁଡ ହ୍ୱାଇଟ୍ ୱାସିଂ ପାଉଡର ନା।
ଯା, ବାପାଙ୍କର ସବୁ ଠିକଠାକ ହେଇଗଲା, ଆଉ ଯିବାର ନାହିଁ। ଆଉ ଔଷଧ ଦେଇଛି। ଗୋଟେ ଗୋଟେ ଔଷଧ ମେଡ଼ିସିନ ଦାମ 900, 1000। ହଁ, ଚାରି ପ୍ୟାକେଟ୍ ଦେଇଛନ୍ତି, ଗୋଟେ ମଲମ ଦେଇଛି। କିଛି ଖାଲି ଡାଲି ବନେଇଛୁ। ଆଉ ଭାଇ କହିଲୁନି, ତାକୁ ଆଣି ଦେଇଥାନ୍ତେ, ବୋଇତାଳୁ ଫୁଲ ବନେଇ ଦେଇଥାନ୍ତେ।
ଏ ଗୁଗୁନି ବା ସାରୁ ବାନିବି ସାରୁ।
ହଁ, ବାସ୍ ବାସ୍। ଏଇଟା ଖାଇବ ନାହିଁ କି ନା ବେଳ ତ ଖାଇବ ବେଳ ଦେବ। ଆଳୁଟା ରଖିଦେଉଛି ଫ୍ରିଜରେ। ତନେ ବାପା ଖାଇବା ଦେନୁ ଗୋଟେ ପୁଅ।
ନା, ସେ ଭାତ ହେଇଗଲାଣି।
ସନ୍ଧ୍ୟାବେଳେ ଆମର ଚାହା ବିସ୍କୁଟ ଖିଆ ସରିଲା ପରେ ସବୁ ବାହାରିଛି, ପାଖ ମାର୍କେଟକୁ ଯିବୁ। ଓ ମାଉନାର କ'ଣ ଜିନିଷପତ୍ର କିଣିବାର ଅଛି, ପମି ଜିନିଷପତ୍ର କ'ଣ କିଣିବେ। ଆଉ ଟିକେ ଯିବୁ ମାର୍କେଟ ବୁଲି କ'ଣ ଟିକେ ଖାଇ ପିଇକି ଆସିବୁ। ଆଉ ବାପାଙ୍କର ଟିକେ କପଡ଼ା ଆଣିବାର ଅଛି ତ।
କଣ ତମେ?
ମୁଁ ଯାହା ଦରକାର ଖାଇଦେବି, ତମେ ସେ
ନା, ରୋଷେଇ କରି ଖାଇବା।
ହଉ, ରୋଷେଇ କରିବା।
କିଛି ନାହିଁ।
ଭାଇ ଦେବେ ଖାଇତେ।
ଆରେ ଆରେ ଆରେ, ମାଉନ ଯାଉଛି ତାର କ'ଣ ତୋର ଆଣିବୁ ଡ୍ରେସ୍ ଫ୍ରେସ୍ କ'ଣ, ତୁ ତ ଦବୁ ଖାଇବା ପାଇଁ।
ସବୁବେଳେ ମୁଁ ଦେବି ଖାଇତେ।
କୋଉଦିନ ଦଉଛୁ କନ୍ତୁ?
ଫ୍ୟାନ୍ଟା ବନ୍ଦ କର, ଫ୍ୟାନ୍ ବନ୍ଦ କର।
ସାନ ଭଉଣୀ ଭାଇମାନଙ୍କ ପାଇଁ କେତେ କ'ଣ ଦଉଛନ୍ତି, ବୁଝିଲ?
ଫ୍ୟାନ୍ଟା ବନ୍ଦ କର।
କାଲି ତାକୁ କହିନି, ମୁଁ ମୋ ପଇସା ନେଇ ପଡ଼ିବ, 55 ଟଙ୍କା ଗଣି ଗଣି ପଠଉଛନ୍ତି। କହିଲା।
50 ଟଙ୍କା ହେଲେ ମୁଁ 55।
ଗୋଟେ ମାଗିଦେଲେ 50 ଟଙ୍କା, ତୁ ହିସାବ 200 ଟଙ୍କା ପଠେଇଥାନ୍ତୁ।
ଆସ।
ଆସ ଆସ, ଆସିଲେ ପାଇଁ ରୋଷେଇ ବାସ କରିବା।
ଧାନ ଛାଡୁନ।
ଦେଖିକି ଆଣିବ ଭଲ ଚୋରି କହିଛି
ଓକେ। ଆମର କୁଆଡ଼େ ଆଇଥିଲ?
ଆମେ ଦେଖେଇବି।
ଓହୋ, ଏଇଠି ଖେଳନା କିଣିତେ ଆଇଛ ନା?
ଆମେ ଆସିକି ପହଞ୍ଚି ଯାଇଛୁ ଆମ ପାଖ ମାର୍କେଟର ପ୍ରଣତି ମ୍ୟାଡ଼ାମଙ୍କ ଦୋକାନରେ। ମାଉନ, ଡ୍ରେସ୍ ପାଇଁ କହୁଥିଲୁ ନବୁ ବୋଲି, ଏଠି ଦୋକାନ କାହିଁ ଲୋ? ହଁ, ଯାହା ଖାଲି ଦବ ନା, ଦବ ନା, ଦବ ନା, ଦବ ନା। କେତେ ନବୁ ଆଉ କେତେ ନବୁ? ତ ବାହାଘର ପୁଣି ଆଗକୁ ଆସି ପୁଣି କାଙ୍ଗାଳ ହେଇଯିବ ବାହାଘର ଟାଇମ୍ରେ। ଏଇଟା ଏସି ନାଇଁ ଜଣ। ହଁ, ଦେଖ ଦେଖ, କ'ଣ ଢେର ସାରା ଜିନିଷ ନବ ତ ଆଉ। କ୍ୟା ଲୋगे? ପୁରା ଦୋକାନ ବାପାଙ୍କ ଡିମାଣ୍ଡ ଦେଇଦେ। ଏଁ, ହଉ ନା, ତମେ ଥାଅ ଏଇଠି, ମୁଁ ଟିକେ ଆସେ, ମୋ ସାଙ୍ଗ ପିଲା କଥା ଟିକେ ଆସେ। ଓକେ, ବାସ୍, ତ ମୋତେ କଲ୍ କରିବ। ହଁ, ମାଉନ ମୋତେ ଦେଉଛି ଡେୟାରୀ ମିଲ୍କ ତା ନିଜ ପଇସାରୁ। ଏଇଟା କି ଚକୋଲେଟ୍? ଗୋଟେ ଭାଙ୍ଗୁନ ଖାଇବା।
ତମର ଗୋଟେ।
ଆଚ୍ଛା।
ମୋର ଗୋଟେ, ପୁଅର ଗୋଟେ।
ବାପା?
ବାପା ଚକୋଲେଟ୍ ଖାଏ। ବାପା ପାଇଁ ଡେରି ମିଲ୍କ ଦେଲି।
ଖାଏ, ଖାଏ। ବାପା, ସରିଗଲା କିଣା?
ଦେଇଦିଏ। କେତେ ଏଇଟା? କେତେ?
ପଇସା ନାହିଁ ମୋ ତ, ତମେ ଦେନେ ଦିଅ, ନହେଲେ ନାହିଁ।
ଏଇଟା 5 ଟଙ୍କା, 10, 20, 5 ଟଙ୍କା ହେଲା। ଆଉ ଗୋଟେ ନେଇଯାଅ।
ପଇସା ପତ୍ର ଦେଇଦେଇଛ ନା? ଦେ ତାକିରି ତ ନେଇଯ ପଇସା। ଦଉନ 1000 ଟଙ୍କା।
30 ଟଙ୍କା ହେଲା ମୋର, 30 ଟଙ୍କା ହେଲା।
ଏଇଟା ପୁଣି କପଡ଼ା ଦୋକାନକୁ ଯିବ, କପଡ଼ା ଦୋକାନ ହେଇକି ବାସ୍ ପଳେଇବ। ମାଉନ, କୋଉଠି ଏଇ ଡ୍ରେସଟା ପସନ୍ଦ କରୁଛି?
କଣ ଭଲ ଦେଖାଯାଉଛି?
ଏ ବ୍ୟୁଟିଫୁଲ ଏକଦମ।
ଏଇଟା ଭଲ ଲାଗୁଛି।
ହଁ, ଏଟା ଲାଲ ଦିଟା ଭଲ ଦେଖାଯାଉଛି, ପିଙ୍କ ପିଙ୍କ।
ମାମୁନି ଯୋଉ ଦେଇନଥିଲେ, ପିନ୍ଧିଥିଲା, କେତେ ସୁନ୍ଦର ଲାଗୁଛି। ଏଇଠି ବାନ୍ଧିଛି ନା, ଏଇଟା ପୁରା ସେଇ କଲରଟା ମତେ ବଢିଆ ପସନ୍ଦ ଲାଗୁଲା।
ହୁଁ, ଏମିତି କିନ୍ତୁ କଲରଟା ଡିଫରେଣ୍ଟ ଥିଲା ନା। ଆମେ ଆସିକି ପହଞ୍ଚିଗଲୁ ଶରତ ଭାଇଙ୍କ ଦୋକାନରେ, ଲୁଗା ଦୋକାନରେ। ଶରତ ଏখানে ବ୍ୟସ୍ତ ଅଛନ୍ତି ମେସିନ୍ ଚଲେଇବାରେ। ମେସିନ୍ ଚଲେଇ ସାରିଲା ପରେ କ'ଣ ବାଛିକି ଦେବେ। ଆଉ ଆସୁନୁ, ଆଉ ଭିତରେ କାହିଁକି ଖାଉନୁ? ଭିତରେ ବସିକି ଖାଇଲେ। ମୋତେ ତ ପୁରା ଦୋକାନଟା ସାରା ସବୁ ଭଲ ଲାଗୁଛି। ମୁଁ ଶାଢ଼ୀ କ'ଣ ଜାଣିପାରୁନି କୋଉଟା ଭଲ ଲାଗୁଛି। ସେଇଟା ଯେଉଁ କାଟିଥିଲେ ଶାଢ଼ୀଟା ଆଉ ସେଟା ବି ଭଲ ଲାଗୁଛି। ସବୁଠୁ ଶସ୍ତା ବାଲା ଗୋଟେ ଦଉନ। ଶାଢ଼ୀ ପାଇଁ ଲୁଗା ଦୋକାନକୁ, ଗହଣା ଦୋକାନକୁ ନେଇକି ଯିବନି। ଗୋଟେ ଜିନିଷ ପସନ୍ଦ ହବନି, 50ଟା ଜିନିଷ ଦେଖିବ।
ସେଇ ଦିଟା ଭଲ ଲାଗୁଛି। ସେଇ ଦିଟା ବାପାଙ୍କର।
ଏଇଟା ତୋର ତ ପସନ୍ଦ ନାହିଁ, ଡ୍ରେସ୍ ନବନି, ପଛରେ କୋଉଠି ନବ ମାଉନ? ସେ ଯିବ ପୁରା ଏଠିକି ହାଇ ଫାଇ।
ସିଟି ଲାଇଫ୍ ଯିବ ଭଦ୍ରକ।
ହୁଁ।
ଏଇଗୁଡ଼ା ନୁହଁ। ଶାଢ଼ୀ ଏ ଶାଢ଼ୀ ପିଙ୍କ ଗୋଟେ ମୋଟାଟା ପୁରା।
ହୁଁ, ଏଇଟା ଭଲ ଲାଗୁଛି।
ୟାର ଆଉ ଗୋଟେ କଳା ଛୋଟ ପ୍ରିଣ୍ଟ ଥିଲା ଦେବେନି ହେଲା।
ଏଇଟା ବି ଭଲ ଲାଗୁଛି।
ହୁଁ, ଦେଖ, ବସିକି ବାଛ। ବର୍ଷା ଘଡ଼ଘଡ଼ି ମାଇଲାଣି ବି। ହଁ, ତ ଆମର ଯାହା ଯାହା କିଣିବା କଥା ସବୁ କିଣା ସରିଲା। ଆଉ ଆଜି ବର୍ଷା ବି ଜଷ୍ଟ ଟୁକ୍ ଟୁକ୍ କରି ପକଉଛି ନା ବର୍ଷା। ଆଉ କିଛି ଜିନିଷ କିଣିବା କଥା, ପରିବା ପତ୍ର ଆଉ କ'ଣ ତେଲ ମସଲା କିଣିବା କଥା, ଆଉ କିଣି ହେବନି। ଆଉ ବର୍ଷା ପକା, ଜଲ୍ଦି ଜଲ୍ଦି ପଳେଇବୁ। ଆଉ ପୁଅ ବାପା ତ ଟିକେ ଘର ପାଖରେ ଅଛନ୍ତି। ଯାଅ ଟାଟା, ବଡ଼ପୁରୀ ମାର୍କେଟ, ଟାଟା, ବାଏ ବାଏ। ବାପା, ତୋ ପାଇଁ ତ କିଛି ଅଣା ହେଇନି ବେ। ଆଁ? ଗୁପଚୁପ।
ମାଇଁ ଡାକୁଛନ୍ତି।
ମାଇଁ ଡାକୁଛନ୍ତି ତମକୁ, ଆସନ୍ତୁ। ଦେଖନି କ'ଣ ମିସାଇଲ ଆଇଛି। ମିସ୍ Thank you କହୁନୁ।
ଖାଆନ୍ତୁ।
ଆମ ପୁରା ସୁଧୁ ନାଜ ଏଠି ଦେଖୁନା। ହେଇ ତାକୁ
Welcome.
ହେଇ, ପୁଣି ଦେଖୁନା। I, ଆରେ ଆରେ, ଅଜା, ଅଜା ଦେଖୁନୁ, ଅଜା ଖାଇଦେ ଚକୋଲେଟ। ଅଜାର ଗୋଟେ ବାପା ଟିଭି କହୁଛୁ ଛାଡ଼ୁନି, ଖେଳ ଦେଖୁଛୁ, ଇଣ୍ଡିଆ ଅଷ୍ଟ୍ରେଲିଆ। ହଁ, ଅଜା ତ ଖେଳ ଦେଖନ୍ତି, ମୁଁ ବି ଖେଳ ଦେଖେ। ଆଉ ତମର ତ ଖାଲି ଭୀମ, ଛୋଟା ଭୀମ, ଛୋଟା ଭୀମ। ହଁ, ଦିନରେ ମୁଁ ଆଣିଥିଲି, ଯେଉଁ ବାପାଙ୍କୁ ନେଇକି ଯାଇଥିଲି, ଆଣିଥିଲି ପୁଚୁକା ନା ସେ ଆଳୁ ମସଲାଟା।
No, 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 no.
ଯାହା ଦି ଖଣ୍ଡ ଠିକ ମଜୁରୀ ଅଛି, ଖାଇଦିଅ ଆଉ।
କେତେ ପିଟିବା କଥା ପିଟିବ, ମୁଁ ମନା କରିବିନି।
ଆଚ୍ଛା।
ଏଇଟା ବାପା ପାଇଁ।
ବାପା ଖାଇଲେଣି ଚକୋଲେଟ।
ଏଇ ଗୋଟେ ଡେରି ମିଲ୍କ।
ଖାଅ ତମେ ନା, ଛୋଟ ଛୁଆ ହେଇଯାଇଛ। କେତେ ଆମ ବାପା କେତେ ରୁଷୁଛନ୍ତି, ମତେ ଏଇଟା ଖାଇତେ ଦଉଛ, ମୁଁ ଖାଇବିନି ଆଉ।
ନା, ଆଜି ବା ସେ ଯାଇଥିଲେ।
ମତେ ଏଇଆ ଖାଇତେ ଦେଇ ଦେଇକି ମୁଁ ଇଏ କରିଦେଲେଣି, ମୁଁ ଏ ସିଝା ଖାଇବିନି ଆଉ।
ନା, ଆଜି କହିଛନ୍ତି ପରା ଖାଇପାରିବେ। ତେଲ ମସଲା ଜିନିଷ ଖାଇବେ, କିନ୍ତୁ ଅଳ୍ପ ଅଳ୍ପ ଖାଇବେ। ଆମେ ଯାହା ଖାଇବେ ବାପା ସେ ଖାଇପାରିବେ। ଆଉ ପଖାଳ ଭାତ କଲେ ସଜ ପଖାଳ ଖାଇବେ।
ମତେ ମାଛ ଟିକେ ଦିଅ ଆଣିକି, ମୁଁ ଖାଇବି।
ଆଜି ଚିଙ୍ଗୁଡ଼ି ମାଛ ବାପା କହିଲେ, ପମି କହିଲେ ମୋ ଚିଙ୍ଗୁଡ଼ି, ମୁଁ ଗଲେ ସେ ଆଜି ଖାଇବନି, ଆଜି ଖାଇବନି, କାଲି ଖାଇବନି, ପହରଦିନ ଖାଇବେନି, ଆଉ ନେଇ ଲାଭ କ'ଣ? ଖରାପ ହେଇଯିବ। ସେଇଥିପାଇଁ ମୁଁ ଦେଖି ଆଉ କେତେବେଳେ ଆସେ ଦେଖେ ନେବି। ଧରି ପାରୁନି ତା ମୁହଁରେ ପିଟୁଛି। ଆମ ମାଉନ ଏଠି ଗୋଟେ ମାନେ ଓମେନ୍ କ୍ରିକେଟର ହବା କଥା ଯେ ଛକା ମାଉନ ଛକା ମାରିବ, ମାନେ ବାଇଆ ଖେଳିକି ଛକା ମାରିବ। ଗୋଟେ ମ୍ୟାଚ୍ କରିବା ନା 50-50 ଟଙ୍କିଆ। ଆମ ପୁଅର ମୋର ତ ଭାଉଜର ତୋର।
ଛକା ବିଲି।
ନା, ଏ ତ ତମ ଦି ଜଣ କରାଯିବ ଖାଲି।
ହଁ, ଆମେ ଜିତି।
ନା, ବ୍ୟାଡମିଣ୍ଟନ ଅଛି, ଖେଳୁନ।
ଆମେ ଜିତି। ବର୍ଷା ହଉଛି, କେତେବେଳେ ଖେଳିବୁ?
ବେଳ ଯେତେବେଳେ ଟିକେ ସେଇଟା ଏକ୍ସରସାଇଜ ଭଲ ହବ ତୁମ ପାଇଁ।
ଦେହ ହାତ ବଥା ଛାଡ଼ି।
ହଉ, ଏବେ ଦୟାକରି ଆପଣ ଆଳୁଟା ସିଝାନ୍ତୁ।
ପୋଟଳ, ପୋଟଳ।
ପୋଟଳ ଆଣି ମୋର ପିଟିଲା ନା।
ପୋଟଳ ଆଉ ପିଲା ଟିକେ କଷା କଷା କରିଦେଇ।
ବାବା କହୁଛନ୍ତି ଟିକେ ମତେ ପନିର ଟିକେ ଆଣି କଷା କଷା କର, ମୁଁ ଖାଇବି।
ପନିର ନା ଦେଖିଆ, ଭଲ ଦେଖାଯାଉଛି।
ଗୋଟେ ରଖିଦଉ, ଉଷା ଦିନ ପିନ୍ଧିବୁ ନା ପିନ୍ଧିବୁ ଏଇଟା ନେବୁ।
ଦିଟା ଦରକାର ନା, ଏଇ ଦିଟା ଦିଆ।
ମୋ ତରଫରୁ ମୁଁ ଦେଇଦେନି ତମକୁ ଦିଟା ଶାଢ଼ୀ।
ଉଷା ଦିନ ଏଇଟା।
ତୁମ ଘର ତୁମ ଭାଇ ଗଲେ।
ପଇସାଟା ମୁଁ ଦେଇଥିନି।
ଓହୋ।
ବାପା କହୁଛନ୍ତି ଉଷା ଦିନ ଏଇଟା ପିନ୍ଧିବି, ଏଇଟା ଭଲ ଲାଗୁଛି।
ତ ଦିଟା ଏଟା।
ଘରେ ପିନ୍ଧି ପାଇଗଲାଣି ଛୋଟ।
ଏ ଡେଲି ୟୁଜ୍।
ତା ବାପ ଘର ଦେବେ ସବୁ ତୁମ।
ମତେ କହୁଛି, ମୁଁ ବାପା କାହିଁ କୁମାରୀ ପୂର୍ଣ୍ଣିମା ତାକୁ ଶାଢ଼ୀ ଦେବି? ବାସ୍।
ନା, ଆଉ ମୁଁ ହାତୀ ବଢେଇ ମାନେ ତମ ସବୁ ଦବ ନା।
ହଁ।
ସବୁ ତମେ ଦବ।
ସେ ସବୁ ଅନଲାଇନ ସବୁ ଦଉଛନ୍ତି ଆମ।
ସବୁ ତମେ ଦବ, ଆମେ ନୁହେଁ, ତମେ ଦବ। ହଁ, ମୁଁ କଣ ତମ ନା ଏ ଦେବେ।
ମୁଁ ଲୁଚି ପଳେଇବି କୋଉଠି।
ଭୋଗ ଦବ, ମୁଁ ଖାଇତେ ଦେମି, ଗାଁ ସେଟା ଦବ। ମୁଁ ବି କରିମି, ମତେ ଏଇଥର ମାଇକି ବଜେଇମି, ଏଇଥର ଦବ।
ଏଇଥର
ମାଇକ୍ ବା ଅଛି ଆମ ଶ୍ୱଶୁର ଘର କଣ ଏଡେ ଏଡେ ବଡ଼ ବକ୍ସ, ଏଥିରେ ମାଇକ୍ ବାଟା କିଛି ଦରକାର ନାହିଁ।
ଦବ।
ବାପ ତ ଟୋକା ହେଇକି ବାହାରି ହଉଛି ବଜାରକୁ, କଣ ଝିଅ ଦେଇପାରିବି? ବାବା ଆଜି ପୁରା ନାଲିଆ ସାର୍ଟ କରି ଚାଙ୍ଗା ଦେଖାଯାଉଛନ୍ତି ସବୁ।
ହେ ହେ।
ଆଉ ଯୋଉ
ମୁଁ ହାଫ୍ ସାର୍ଟ ଦିଟା କଟେଇଛି। କୋଉ ସାର୍ଟ ମତେ ଭଲ ଲାଗୁନି।
ସାଫ୍ ସାର୍ଟ ଦିଟା ତ ମୁଁ ଅଗେଇ ଦେମି ତମର ତ।
ନା, ମୋର କପଡ଼ା ଆଜି କଟେନି।
ନା, କପଡ଼ା କଟୁନି ମୁଁ।
କପଡ଼ା ଅଛି, ଭଲ କପଡ଼ା ଅଛି ଆପଣଙ୍କର।
ଭଲ କପଡ଼ା ଅଛି, ମୁଁ କାଟିନି।
କଣ ହେଲା?
କିଏ ସେ ମଗେଇବୁ ଯଦି ବେନିୟନ ମଗେଇବୁ ମୋର।
ଏ ପକେଟ ବାଲା।
ସେ ତମର ଯୋଉ ବ୍ଲୁ କଲର, ସେମିତି ବ୍ଲୁ, ବାପାଙ୍କର ବ୍ଲୁ କଲର।
ସେଇ କପଡ଼ା।
ପକେଟ ଥିବ କିନ୍ତୁ।
ଚାରିଟା ମଗେଇଦବା, ତମେ ଦିଟା ପିନ୍ଧିବ, ମୁଁ ଦିଟା ପିନ୍ଧିବି।
କି?
ସେଦିନ ହଉଛି ଦେଖଲା 1000 ଟଙ୍କା 10ଟା ବେନିୟନ। ହଁ, ବଢିଆ ଦେଖାଉଛି ନା, ବଢିଆ ବଢିଆ।
କୋଉଠି ଦେଖିଲେ?
ତୀବ୍ର ଦଉଛି 1000 ଟଙ୍କା ପଠେଇଲେ 10ଟା ବେନିୟନ।
ପଠେଇବ ମୁଁ ଟିଭି ପଇସା।
ସେ କହୁଛି ଏଇ ନମ୍ବର ଆଉ ହଉଛି ଇଏ କରିନି ପଠେଇ।
ଆଳୁ ଏତେ ସିଝେଇଥିଲୁ? ଦେଖିଆ ମାଉନା ହାତରେ କି ଯାଦୁ ଅଛି, ଦେଖିଆ ମସଲା ବନେଇବ କଞ୍ଚା କଞ୍ଚା।
ଲଙ୍କା ଗୁଣ୍ଡ ପକେଇଲା, ଲଙ୍କା କାହିଁକି କାଟିକି ପକେଇଲୁ? ମୁଁ ଏବେ ଖାଇପାରିବିନି।
ତତେ ସେଇଥିପାଇଁ ତ ପକା ହେଲାଣି।
ଖାଇପାରିବୁନି ବୋଲି ଆମେ ପକେଇ
ପକାଇନୁ।
କଣ କରିବା? ଏବେ ଝିଣ୍ଟି ଗୋଟେ।
ଏ ସୁସୁ କରିଦବ ଝିଟି ପିଟି। କାହିଁକି ମାନେ ସବୁ ଧଳା ଧଳା ଦେଖାଯାଉଛି, ମସଲା କାହିଁ?
ମସଲା ସବୁ ଅଳ୍ପ ଅଳ୍ପ ଖାଲି।
ଜିରା ଲଙ୍କା ଯୋଉ ଗୁଣ୍ଡ ହେଲା ଆସିଲା ବା।
ଖାଲି ଜିରା ଗୁଣ୍ଡ ପକେଇଛି, କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ ମନା କରୁଛି।
କଞ୍ଚା ଲଙ୍କା ପକେଇଦେବା। ମାଉନ ଦେଖୁଛି କଣ କହନି, ମଣ୍ଟୁ ଅଛି ନା ମଣ୍ଟୁ ଆଉ ଲାଗି ସେ ଡରିଲା। ଦେଖିଆ ଦେଖିଆ କେମିତି ଲାଗୁଛି। ମତେ ଦଉନି ଟେଷ୍ଟ। ଦେଖିଆ ଦେଖିଆ। ବାସ୍, ଏ ଖାଇଦେ, ମୁଁ ଖାଇନି। ମାନେ ବ୍ୟବହାର ଠିକ ନା ତମର? ମୁଁ ମାଗୁଛି, ଦି ଜଣ ଖାଇଲ ନେଇ କାମ। ଖାଅ, ମୋର ଖେଳ ଦେଖି। ଭଲ ଅଛି ନା ବା? ପାଣିଟା ବଢ଼ିଆ ଲାଗୁଛି। ଓହୋ, କଣ ରାଗ ନାଗିଲା କି? ଝିମ୍ ଝିମ୍ ହେଇଗଲା କଣ ମୁଣ୍ଡ? ଆରେ ଆରେ, ରାଗ ହେଇଗଲା। କଞ୍ଚା ଲଙ୍କା ତ ବାଛିକି ଦଉନୁ, ତାର ଅଲଗା ରଖୁନୁ। ଏ କଞ୍ଚା ଲଙ୍କା ତା ଦେହରେ। ହୁଁ ହୁଁ ନା କରି ପାରୁନାହାନ୍ତି।
ଦୁର୍ଗା ପୂଜା, କାଳୀ ପୂଜା କଲେ ତ 60-70 ଚ୍ୟାଲେଞ୍ଜ ଲଗେଇଥାନ୍ତି।
60-70ଟା ଖାଇଦେବ ପୁଚୁକା।
ହଁ, କି
ସେ 4-7ଟା ଖାଇଏ।
ତାପରେ ଚୋରି।
ମୁଁ ତ ପୁରା
ଚୁରମୁର ବନାଯିବ।
ହୁଁ ହୁଁ
ଚୁରମୁର ଯୋଉ ବନାଯିବ ସେ ଖାଇବ। ବୁଝିବ ଆଉ ଛୋଟ ଛୋଟ କରିବେ।
ଫଟାଫଟ ପାଟିରେ ପଡ଼ିବ, ଏଡେ ଏଡେ କରୁଛନ୍ତି। ଖାଇବି ନା ଆଉ। ବାବା ଚୋବେଇ ବନା।
ତାକୁ ଖାଉନି।
ହୁଁ।